ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଶିଶୁ ଦିବସରେ ଆପଣମାନେ ଯଦି ଭାଷଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଜବାହରଲାଲ ନେହେରୁଙ୍କ ଜୀବନୀର କେତେକ ଗୁରୁତ୍ୱପୂର୍ଣ୍ଣ ମସିହା, ଯାହା ଆପଣ ଭାଷଣ ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। 1889 ମସିହା ନଭେମ୍ବର ମାସ 14 ତାରିଖ ଜବାହରଲାଲ ନେହେରୁଙ୍କ ଜନ୍ମ। 1918 ମସିହା ନେହେରୁଙ୍କ ରାଜନୈତିକ ଜୀବନ ଆରମ୍ଭ। 1921 ମସିହା ନେହେରୁ ମସ୍କୋ ଯାତ୍ରା କଲେ ଏବଂ ବନ୍ଦୀ ହୋଇ ପୁଣି ମୁକ୍ତ ହୋଇଥିଲେ। 1922 ମସିହାରେ ନେହେରୁ ପୁନର୍ବାର ବନ୍ଦୀ ହୋଇ ଜୀବନଯାପନ କଲେ। 1929 ମସିହା କଂଗ୍ରେସର ସାଧାରଣ ସମ୍ପାଦକ ତଥା ସଭାପତି ହୋଇଥିଲେ। 1930ରୁ 32 ମସିହା ମଧ୍ୟରେ ନେହେରୁ ଲବଣ ସତ୍ୟାଗ୍ରହ ପାଇଁ ବନ୍ଦୀ ହେଲେ। 1932ରୁ 34 ମସିହା ମଧ୍ୟରେ ନେହେରୁ ପୁନର୍ବାର ବନ୍ଦୀ ହୋଇ 1934ରେ ଦିନକ ପାଇଁ ଖଲାସ ହୋଇଥିଲେ। 1936ରୁ 37 ମସିହା ମଧ୍ୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। 1940 ଏବଂ 41 ମସିହାରେ ନେହେରୁ କାରାବାସ ବରଣ କଲେ। 1916 ମସିହାରେ ନେହେରୁ ପ୍ରଥମ ଥର ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ନେହେରୁ କମଳା ଦେବୀଙ୍କୁ ମଧ୍ୟ ବିବାହ କରିଥିଲେ। 1917 ମସିହାରେ ନେହେରୁଙ୍କର ପ୍ରଥମ କନ୍ୟା ପୁତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ଜନ୍ମଗ୍ରହଣ କଲେ। 1947 ମସିହାରେ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। 1955 ମସିହାରେ ନେହେରୁ ଭାରତ ରତ୍ନ ପାଇଥିଲେ। 1964 ମେ 27 ନେହେରୁଙ୍କ ମୃତ୍ୟୁ ହୋଇଥିଲା।